ହଉ ହଉ, ହେଇଛି ହେଇଛି ହେଇଛି, ହଁ।
ନା ନା, ଆଉ ରୁହ ରୁହ ରୁହ।
ଏ ଥାଉ, ହଉ ହଉ।
ଗାଁର ଯାତ୍ରା ପଡ଼ିଛି, ତେଣୁ ସ୍ତ୍ରୀ ଲୋକଙ୍କ ମାମଲା କି ଯାତ୍ରା କେମିତି ଦେଖିବେ, ସେଇଥିନାଗି ଆଗୁଆ ବସିବେ କେମିତି, ଚଟ ପଟିଆ ନାହିଁ ମେଲେତି ଯିବେ, ତେଣୁ ତା ପାଇଁ ବ୍ୟବସ୍ଥା କଲେନି।
ଯାତ୍ରା ଆଗ ମାନେ ଯେଠି ନାଚିବେ ଜଣକୁ ମୁହଁ କରିକି ହେଲା, ସେଇ ପଟକୁ ଚଟ ପକେଇବ ଦେଖ।
ଆଚ୍ଛା, ଫ୍ରେଣ୍ଡ, ଜାଣିପାରୁଛନ୍ତି ତ, ଯେମିତି ନାଚଟା ଯେମିତି କ୍ଲିଅର ଦେଖାଯିବ। Hi everyone, welcome to Arati T2 Express. Friends, ଆପଣମାନଙ୍କୁ ଆଉ ଏକ ଧମାକାଦାର ବ୍ଲଗକୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ। ଆଜିର ବ୍ଲଗର ମୁଖ୍ୟ ଆକର୍ଷଣ ସିନ୍ ହେଉଛି ଗ୍ରାମରେ ଯାତ୍ରା ଚାଲିଛି 4 ଦିନ ହେଲା କଣ୍ଟିନ୍ୟୁ। ତେଣୁ ଯାତ୍ରା ରାତି 11ଟା ବେଳକୁ ଷ୍ଟାର୍ଟ ହେବ। ସେଥିପାଇଁ ଘରେ ମା, ଭଉଣୀ, ଆରତୀ ଅପା ମାନେ ସବୁ ଆସିଛନ୍ତି। ତେଣୁ ଯାତ୍ରା ଦେଖିବା ପାଇଁ ଯେଉଁ ଯିବେ, ସେମାନେ କେଉଁଠି କେମିତି ବସିକି ଦେଖିବେ, ସେଥିପାଇଁ ଦିନ 4ଟା ପାଖରୁ ଜରି ବା କେରପାଲ ଯେଉଁଟା କୁହନ୍ତି, ତାକୁ ନେଇକି ଷ୍ଟେଜ୍ ପାଖରେ କି ପାଖାପାଖି ଷ୍ଟେଜ୍ ପାଖରେ କି ପୁରା ପକେଇବେ। ତେଣୁ ସେ ଭିଡ଼ିଓକୁ ମୁଁ ଆଜି ପୁରା ତାଙ୍କୁ ନ ଜଣେଇକି ପୁରା ପଛପଟରୁ ସୁଟ୍ କରିଛି। ଆପଣଙ୍କୁ ବଢ଼ିଆ ବଢ଼ିଆ କ୍ଲିପ୍ ଦେଖିବି। ତେଣୁ ମୋର ଗୋଟିଏ ଅନୁରୋଧ ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ନୂଆ ଥିବା ଭିଉଅର ବନ୍ଧୁମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆଉ ଲେଟ୍ କରିବେନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଅପା ଆଉ ପିଇସା ମନ୍ଦିର ପ୍ରତିଷ୍ଠା ଅବସରରେ ଆସିକି ଆମ ଘରେ ପହଞ୍ଚିଗଲେଣି। ମାନେ ଅପା, ଏଇଟା କାହା ଘର? ମାନେ ଶାଶୁଘର ନା ବାପ? ମାନେ ଶାଶୁଘରୁ ଆସିଲୁ କେଇଠି? ବାପ ଘରକୁ? ବାପ ଘରକୁ ପ୍ରାୟ ବର୍ଷେ ପରେ ଆସିଛି। ତାଙ୍କ ସହିତ ମୋ ପିଇସା ବର୍ଷେ ହେଲା ଆସିନଥିଲେ ଆମ ଘରକୁ, ଆଜି ଆସିଛନ୍ତି। ଚେଞ୍ଜ ପୁରା ଚେହେରା ଚେଞ୍ଜ ହେଇଛି, ଟିକେ ମନ ଦୁଃଖ ତାଙ୍କର। ଆଉ ବାପା ତ ନାହାନ୍ତି, ତେଣୁ ବାପା ଗଲା ପରେ ପିଇସା ବି ଏତେ ଆସୁନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ। ଆସ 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 ଆସ। ମନି, ମନି, ପିଇସାଙ୍କ ଆସିଲେନି ଯେ। ଆସ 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 ଆସ।
ହଉ ହଉ, ହେଇଛି ହେଇଛି ହେଇଛି, ହଁ।
ନା ନା, ଆଉ ରୁହ ରୁହ ରୁହ।
ଏ ଥାଉ, ହଉ ହଉ। ଲୁଗାଟା କାଢେ। ହଁ, ମାଳ କାଶ୍ମୀର
ମା ବୁଦ୍ଧି
ଆଉ କେମିତି?
ସିଏ ତ ଛୁଆ ପାଠ ପଢୁଛୁ ହେଇ ପାଠ।
ଗାଁର ଯାତ୍ରା ପଡ଼ିଛି, ତେଣୁ ସ୍ତ୍ରୀ ଲୋକଙ୍କ ମାମଲା କି ଯାତ୍ରା କେମିତି ଦେଖିବେ, ସେଇଥିନାଗି ଆଗୁଆ ବସିବେ କେମିତି, ଚଟ ପଟିଆ ନାହିଁ ମେଲେତି ଯିବେ, ତେଣୁ ତା ପାଇଁ ବ୍ୟବସ୍ଥା କଲେନି। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହିବା ପାଇଁ ଚାହେଁ, ଘୁଷୁରିକି ଯେତେ ପଙ୍କର ଲେଉଟିଲେ ଗାଈ ହବ, ସେଇଭଳିଆ ଗାଉଁଲି ପରା ଗାଉଁଲି ଲୋକ ତାଙ୍କର ସେମାନେ ଯେତେ ଆଧୁନିକ ରହିନେ ବି ସେ ଯାତ୍ରା ଦେଖିତେ ଗଲାବେଳେ ପଟିଆ ମେଲେଇକି ଶୋଇବେ ନିଶ୍ଚିତ।
ନା ନା, ମାନେ ସବୁ ବନ୍ଧୁ ଲୋକ ଡାକା ହେଇଛି, 40-45 ଜଣ ହେଲେଣି। ଏତେ ଚେୟାର କିଟୁ ଆଣିବେ? ଆମର ଘର ଏତେ ଚେୟାର ଥାଏ? କାହାରି ଘରେ 40-45ଟା ଚେୟାର ମିଳିବ?
ଆଚ୍ଛା, ତାହେଲେ ତମ୍ବୁ ଗୋଟେ କେରପାଲ ନେଇଯାଉନ, ତମ୍ବୁ ମେଲେଇ ଦବ।
ସେଥିପାଇଁ ଆଉ କେରପାଲ?
ହଁ।
କେରପାଲ ଗୋଟେ ଏତେ ବଡ କେରପାଲ ଗୋଟେ ନେଇକି ଯିବ?
ଆମର ଏଠି ବୁଢ଼ୀ ମା ପାଖରେ ଯାତ୍ରା ହବ, ଶିବ ମନ୍ଦିର ଦୁର୍ଗା ଅପେରା ଆସୁଛୁ। ଝିଅ, ବୋହୂ, ନାତି, ନାତୁଣୀ, ଜଇଁ, ଭାଞ୍ଜି, ଭଣଜା ସବୁ ଆସିଛନ୍ତି। ଚଟ ନେଇକି ମେଲେଇବାକୁ ମୁଁ ଯାଉଛି।
ଚଟ ଏଇ ଚଟ ଦିଟା ନବ?
ହଁ, ଏଇ ଚଟ।
ବସିକି ଯାତ୍ରା ଦେଖିବା ପାଇଁ।
ଚାଲ।
ଯାତ୍ରା ଆଗ ମାନେ ଯେଠି ନାଚିବେ ଜଣକୁ ମୁହଁ କରିକି ହେଲା, ସେଇ ପଟକୁ ଚଟ ପକେଇବ ଦେଖ।
ଆଚ୍ଛା, ଫ୍ରେଣ୍ଡ, ଜାଣିପାରୁଛନ୍ତି ତ, ଯେମିତି ନାଚଟା ଯେମିତି କ୍ଲିଅର ଦେଖାଯିବ, ମାନେ ଡ୍ୟାନ୍ସ ଗୁଡ଼ା ଯେମିତି କ୍ଲିଅର ଦେଖାଯିବ, ସେଇ ପଟ ଆଡ଼କୁ ଯେମିତି ପକେଇନେ ତାଙ୍କ ମୁହଁଟା ଦେଖାଯିବ, ସେଇଥିପାଇଁ ବ୍ୟବସ୍ଥା ଚାଲିଛି।
ଯାତ୍ରା ନୁହେଁ, ଅପେରା ହବ, ଅପେରା।
ମାନେ 5 ଦିନ ଧରିକି ଯାତ୍ରା ଅର୍କେଷ୍ଟ୍ରା ହୁଏ।
ଚାଲ ଚାଲ ଚାଲ।
ହାଇଲାଇଟ କରିଦଉଛି ତୁ ଧ୍ୱଂସ।
ଘର ଜଗିତେ ତ ମତେ ରଖିଦେଇଛ, ସବୁ ବାହାରି ଯାଉଛ, ରାତିରେ ମୁଁ ଜଗୁଛି ଘର। ହଉ ଯା, ବାହାରି ଯା। ଭେଣ୍ଟି ଭେଣ୍ଟି କାନ୍ଧିକି ଯାଉ, ଲୋକ ଜାଣିକରି ଭିଆଇପି ଘର ଲୋକ ଯାଉଛନ୍ତି ଚଟ ପକେଇତେ। ଭେଣ୍ଟି ଭେଣ୍ଟି ଦିଟା କାନ୍ଧରେ ପକେଇବ, ଚଟ ନବ।
ମେଳାକୁ ବୁଲତେ।
Another banger, baby, calm down, calm
କି ଯୁଗ ହେଲା ଦେଖ, ସବୁ ବୋହୂମାନେ, ନଣନ୍ଦମାନେ, ଝିଅମାନେ ବାହାରି ଗଲେ। ମୋ ମା ବୁଢ଼ୀ ମାଟାକୁ ଚଟ ଦେଇଦେଲେ କାଖରେ କାଖେଇକି ମୋ ମା ନେଇଯାଉଛି ଚଟ ମେଲେଇତେ ବର୍ତ୍ତମାନ। ତେଣୁ ସବୁ ବାହାରି ଗଲେ ଚଟ ମେଲେଇତେ। ଆଉ ଗାଁର ବର୍ତ୍ତମାନ ସେ ଗାଁରେ ବି ସାଇ ପଡ଼ିଶାଙ୍କୁ ଡାକିକି ନେବେ, କାହାର ଚଟ ପକେଇ ଦେଇଯିବ। ଆସରେ, କିଏ ଚଟ ପକେଇ ଦେଇଯିବ? ଚଟ ପକେଇ ଦେଇଯିବ କିଏ? ଆସରେ, ଯାଉଛନ୍ତି ଚଟ ପକେଇତେ।
Somebody put in my heart for lockdown, for lockdown, oh lockdown. Yo, you sweet life,
friends.
ବର୍ତ୍ତମାନ ଆଉ 50 ମିଟର ରହିଲା ଚଟ ମେଲିବା ପାଇଁ। ଫ୍ୟାମିଲି ବର୍ଗ ସବୁ ଚାଲିଛନ୍ତି ଚଟ ମେଲିବା ପାଇଁ। ତା ଝିଅ, ତା ଜଇଁ, ତା ନଣନ୍ଦ ସମସ୍ତେ ଆସିଛନ୍ତି। ତେଣୁ ତାର ଦାୟିତ୍ୱ ହେଲା ଚଟ ମେଲିତେ ସେ ନେଉଛି। ହଁ, ଭଲ ଗୁଟୁ ତ। ଭାଉଜ, କେତେବେଳେ ଯିବ ଚଟ ପକେଇତେ? କେତେବେଳେ ଯିବ? ସଞ୍ଜବାଜିନେ ଯିବ। ପାଖର ଘର ନା, ଆମର ଟିକେ ଦୂର ତ ଯାଉଛନ୍ତି ଚଟ ମେଲେତେ ଏତେ। ଫ୍ରେଣ୍ଡସ୍, ଆଉ 50 ମିଟର ଡିଷ୍ଟାନ୍ସ ଦେଖିପାରୁଥିବେ, ସବୁ ଡେକୋରେସନ୍ ହେଇଛି। ଯାତ୍ରା ପାର୍ଟି ଗାଡ଼ି ଆସିକି ପ୍ରାୟ ପହଞ୍ଚି ଯାଇଛି। ହେଇ ଆପଣ ଜୁମ୍ କରିକି ଦେଖିଦେଉଛି ଟିକେ ମୁଁ। ତେଣୁ ସବୁ ଚାଲିଛନ୍ତି ଚଟ ମେଲିବା ପାଇଁ।
ଆମର ଏବେ ସବୁ ମେଳା ବୁଲତେ ଯିବା ସନ୍ଧ୍ୟାବେଳକୁ, ସେଥିପାଇଁ ଆଗରୁ ପିଆଜ ଫିଆଜ ସବୁ କାଟା ସରିଯାଉଛି। ପକୁଡ଼ି ହବ, ଆଉ କ'ଣ ହବ?
ଭଜା ହବ।
ଟିଫିନ, ସନ୍ଧ୍ୟାବେଳେ ଟିଫିନ, ପକୁଡ଼ି, ଭଜା।
ବିରିୟାନୀ। ବିରିୟାନୀ।
ନା, ବିରିୟାନୀ ଆମର ପୂଜା ଫୂଜା ଚାଲିଛି, ବିରିୟାନୀ ହବନି।
ନନଭେଜ, ଭେଜ, ନନଭେଜ ନାହିଁ।
ସେଇଟା ହବ ସୁନ୍ଦର ତାର ହବ, ଜୋଇଁ ବାବୁ ଘର ହବ।
ଫ୍ରେଣ୍ଡସ୍, ରାତିରେ ଯେଉଁ ଯାତ୍ରା ଦେଖତେ ଯିବେ ସେଥିପାଇଁ ଟାଇମ୍ ପାଇବେ କି ନାହିଁ ଆରତି। ବର୍ତ୍ତମାନ ମାନେ ଦିନ ଥାଉଁ ଥାଉଁ ସବୁ ରୋଷେଇବାସ ସାରି ଦେଉଛନ୍ତି। ଆଉ କ'ଣ ଦିନ ଥାଉ ଥାଉ ରୋଷେଇବାସ ସାରି ଦେଉଛ କ'ଣ? ହଁ।
ଆମର ଏଠି ଯାତ୍ରା ଚାଲିଛି, ମେଳା ଚାଲିଛି, ପୁରା ସନ୍ଧ୍ୟାଠୁ ପୁରା ପ୍ରୋଗ୍ରାମ ଷ୍ଟାର୍ଟ, ସନ୍ଧ୍ୟାରୁ ପୁରା ସକାଳ ଯାଏ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି। ସେଥିପାଇଁ ଆମର 15 ଜଣ, 14 ଜଣ ଫ୍ୟାମିଲି, ବନ୍ଧୁ ଆସିଛନ୍ତି 25 ଜଣ, ମାନେ ଏତିକି ସବୁ ଫ୍ୟାମିଲି ଆଜି ପାଇଁ 25 ଜଣ ଆସିଛନ୍ତି, କାଲି ତ ଆହୁରି ଆସିବେ। ସେଥିପାଇଁ ସନ୍ଧ୍ୟାରେ ବୁଲିତେ ଯିବା, ସେଥିପାଇଁ ଟିଫିନ ପାଇଁ ପକୁଡ଼ି ଆଉ ଭଜା ଆପଣ ଦେଖୁଥିବେ କରିଦଉଛେ, କାହିଁକି ନା ବୁଲାବୁଲି କରିକି ଆସିବା ଗୋଟେ ଡେରି ଲେଟ୍ ହେଇଯିବ, ଆସିକି ସନ୍ଧ୍ୟାବେଳେ ଖାଇକି ଯିବେ ନା ଟିକେ, ସେଇଟା କରିଦଉଛେ। ବୁଲାବୁଲି କରିକି ଆସିନା ଆଉ ରୁଟି ଫୁଟି ହବ, ଆଉ କ'ଣ ଆଇଟମ୍ ସବୁ ପ୍ରସ୍ତୁତ ଚାଲିବ ଆଉ।
ଦେଖି ପକୁଡ଼ି କେମିତି ହେଇଛି। ଓ ଦେଖି, ଆମେ ଟେଷ୍ଟ କରିଦେବା ପକୁଡ଼ି। ଓ।
ପକୁଡ଼ି ଗୋଟେ ଛାଣୁଛି, ସିଏ ଝାଳ ମୋର ବୋହି ହେଲାଣି, ସିଏ ଆସିକି ଦିହାତିଆ ପକୁଡ଼ି ଖାଇ ଯାଉଛନ୍ତି। ହଁ ଯେ ମତେ ଗୋଟେ ଖୋଇଦବା।
ପଇସାଟା ବଞ୍ଚିଗଲା। ଯାତ୍ରାରେ ପଇସା ଖର୍ଚ୍ଚ କରି ପକୁଡ଼ି, ପିଆଜି, ବମ୍ ଫମ୍ ଖାଇବା କଥା। ଘର ଫ୍ରି ରହୁଛୁ, ପଇସାଟା ଆଜି ବଞ୍ଚିଗଲା।
ଓହୋ, ଝାଳ ନାହିଁ ଏଇଟା ମୋର ବୋହି ହେଲାନି। ପକୁଡ଼ି ଏତିକି ସବୁ ଛାଣା ସରିଲାଣି, ପୁଣି କାଲି ସକାଳୁ ଚାଲିବ। ଆଜି ସନ୍ଧ୍ୟା ପାଇଁ ସବୁ ଯାତ୍ରା ବୁଲିବା ପାଇଁ ଯିବେ, ସେଥିପାଇଁ ଅଳ୍ପ ସ୍ୱଳ୍ପ ହେଉଛି ଆଉ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲନ୍ତୁ ବୁଲି ଆସିବା ଟିକେ ଯାତ୍ରା ପଡ଼ିଆ ଆଡ଼େ। ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ ଆଜିର ଯାତ୍ରା ହେବ ଏଠି, ତେଣୁ ଷ୍ଟେଜ୍ ବାନ୍ଧା ଚାଲିଛି ଆଉ ବହୁତ ସୁନ୍ଦର ସାମାଜିକ ନାଟକ ହେବ। ଆଉ ଲୋକ ସନ୍ଧ୍ୟା ବାଜିଲାଣି, ଆସ୍ତେ ଆସ୍ତେ ଗହଳି ଚହଳି ଲାଗିଛନ୍ତି। ଏଇଟା ହେଉଛି ମନ୍ଦିର। ମନ୍ଦିର ପରିସରରେ ସବୁ ସ୍ଥାନ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଟିକେ ଯାତ୍ରା, ମାନେ ଯେଉଁଠି ମେଳା ବସିଛି, ଦୋକାନ, ମାନେ ଦୋକାନରେ ସବୁ ଯେଉଁ ଦୋକାନ ସାମଗ୍ରୀ ବସିଛି, ଯେଉଁ ଜିନିଷ ସବୁ ବିକ୍ରି ହେଉଛି, ଭିତରକୁ ଟିକେ ଯିବା, ବସିବା, ଦେଖିବା।
ଚତୁର୍ଥ ରଜନୀର ଆପଣମାନଙ୍କୁ ଆଉ ଅଳ୍ପ ସମୟ ପରେ ଆଜିର ମଞ୍ଚସ୍ଥ ନାଟକ ଲୁହର ଫୁଲ।
ଫ୍ରେଣ୍ଡସ୍, ଫାଇନାଲି ଇଏ ହେଉଛି ମୀନା ବଜାର, ଯେଉଁଟାକି ସବୁ ଟାଇପ୍ର ମାର୍କେଟ, ମାନେ ଜିନିଷ କିଣିବା ପାଇଁ ମିଳିବ ପିଲାମାନଙ୍କ ମନୋରଞ୍ଜନ ପାଇଁ। ଛୋଟ ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଠାରେ ଜମ୍ପିଂ ସିଷ୍ଟମ୍, ଇଏ ହେଉଛି ବୋଟିଂ ସିଷ୍ଟମ୍, ଛୋଟ ଛୋଟ ପିଲାମାନେ ବୋଟିଂ କରିବେ। ପ୍ରଥମ ବର୍ଷ, ପ୍ରଥମ ଶୁଭାରମ୍ଭ। ପ୍ରଥମ ଶୁଭାରମ୍ଭରେ ବହୁତ କମ୍ ଦୋକାନୀ ଆସିଛନ୍ତି, ଫିର୍ ବି ଯେତିକି ଦୋକାନୀ ଆସିଛନ୍ତି ବହୁତ ସୁନ୍ଦର ଭାବରେ ତାଙ୍କର ସାଜସଜ୍ଜା ନେଇକି ଆସିଛନ୍ତି। ସମସ୍ତେ ମନୋରଞ୍ଜନ ଖୁସି ମନାଉଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ପାଖରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ନୂଆ ଥିବା ଭିଉର ବନ୍ଧୁମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଚେଷ୍ଟା କରିବି ଅପଲୋଡ଼ କରିବା ପାଇଁ। ତେଣୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗିଂ ପାଇଁ ଧନ୍ୟବାଦ, ଦେଖିଥିବା ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.